ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ମିଳିତ ଜନ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଓ ବିଭିନ୍ନ ବିଭାଗର ମୁଖ୍ୟ ଅଧିକାରୀ ଓ ଅଧିକାରିଣୀମାନେ ଉପସ୍ଥିତ ଥିଲେ। ଜନଶୁଣାଣି ଶିବିର ପାଇଁ ପ୍ରଶାସନ ତରଫରୁ କୌଣସି ପ୍ରଚାର ପ୍ରସାର ହୋଇନଥିବା ଯୋଗୁଁ ଆଜି 35ଟି ପଞ୍ଚାୟତରୁ ମୋଟ 38ଟି ଆପତ୍ତି ଅଭିଯୋଗ ଦାଖଲ ହୋଇଥିଲା। 14ଟି ଅଭିଯୋଗକୁ ତତ୍କାଳୀନ ସମାଧାନ କରାଯାଇଥିଲା। ଦଶରଥପୁର ବ୍ଲକ, ତହସିଲ ଓ ସିଏଚ୍ସିର ସରକାରୀ ଜମିରୁ ସରକାରୀ ମାପ କରାଯାଇ ସୀମା ନିର୍ଦ୍ଧାରଣ କରାଯାଉ ଓ ସେହିପରି ବିରିପଟା ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତିକୁ ନେଇ ଅଭିଯୋଗ ହୋଇଥିଲା। ଜନଶୁଣାଣି ଶିବିର ପାଇଁ ପ୍ରଶାସନ ପକ୍ଷରୁ କୌଣସି ପ୍ରଚାର ପ୍ରସାର ହୋଇନଥିବାରୁ ଜନ ଅସନ୍ତୋଷ ଦେଖିବାକୁ ମିଳିଛି।
ଇନ୍ଦ୍ରଜିତ ଦାସ, ଏକ୍ସ ସରପଞ୍ଚ, ଦଶରଥପୁର। ସାଧାରଣ କହିବାକୁ ଗଲେ ଆମେ ସାଧାରଣ ଲୋକଙ୍କ ସହିତ ଯେହେତୁ ଅଛୁ, ଲୋକଙ୍କର ମୂଳ ସମସ୍ୟା ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ମେନ୍ ଫୋକସ୍ କରିକି ଆସିଥିଲୁ। ଦଶରଥପୁର 35 ପଞ୍ଚାୟତର ହେଡ଼କ୍ୱାର୍ଟର କହିବାକୁ ଗଲେ ଦଶରଥପୁର ବ୍ଲକ, ତାର ନିକଟସ୍ଥ ହେଲା ଦଶରଥପୁର CSC ଏବଂ ବହୁତ ଲୋକମାନଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ଏଠାରେ ହୁଏ। କିନ୍ତୁ ଦୁଃଖ ପରିତାପର ବିଷୟ, କନଷ୍ଟ୍ରକ୍ସନ୍ ଯେଉଁମାନେ ଟେଣ୍ଡର ନେଇଛନ୍ତି କନଷ୍ଟ୍ରକ୍ସନ୍ କରିବା ପାଇଁ ଏବଂ ଯେଉଁ କୋଟି କୋଟି ଟଙ୍କା ଆସିଛି, ତାହା ଭାଙ୍ଗି ଦେଇକି ବିଲ୍ଡିଂ ଗୁଡ଼ା ଯେଉଁଟା ପୁରୁଣା ବିଲ୍ଡିଂ ଥିଲା ବା ତାକୁ ଭାଙ୍ଗି ଦେଇକି କ'ଣ କରୁଛନ୍ତି ନା ଏପର୍ଯ୍ୟନ୍ତ କନଷ୍ଟ୍ରକ୍ସନ୍ଟା ସଠିକ୍ ଭାବରେ ହେଇପାରୁ ନାହିଁ। ଆମେ ସେଇ ପ୍ରପୋଜାଲ୍ ନେଇକି ଜିଲ୍ଲାପାଳ ମହୋଦୟ ପାଖକୁ ଆସିଥିଲୁ ଏବଂ ଜିଲ୍ଲାପାଳ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି କି ବର୍ଷା ସିଜନ୍ ପରେ କାମ କରିବେ।
ମୋ ନାଁ ବିକାଶ କୁମାର ଧଳ, ବୀରପଟା ଗ୍ରାମ ପଞ୍ଚାୟତ, ବୀରପଟା। ଆମ ବୀରପଟା ପଞ୍ଚାୟତ ତ ଦୁର୍ନୀତି ସବୁ କଥାରେ ଅଛି, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେଉଁ ଲୋକମାନେ 12 13, 13 14, 14 15 ମସିହାରେ ପାଇଥିଲେ, ସେମାନଙ୍କୁ ପୁନର୍ବାର ଘର ଦିଆଯାଇଛି। ଯେଉଁମାନଙ୍କ ଏକ ତାଲା କୋଠା ଘର, ଦୁଇ ତାଲା କୋଠା ଘର, ସେମାନଙ୍କୁ ମଧ୍ୟ ଘର ଦିଆଯାଇଛି। ଗୋଟେ ପରିବାରର ସାନ କୁଆଁଲାରେ ମିନୁସ୍ମିତା ନାୟକ, ସୌଦାମିନୀ ନାୟକ, ସେବତୀ ନାୟକ, ତାଙ୍କ ମା ସହିତ ଦୁଇ ପୁଅକୁ ଏକା ସାଙ୍ଗରେ ଦିଆଯାଇଛି। ତାଙ୍କର କାର୍ଡ଼ ହେଉଛି ଦୁଇଟା। ଯେଉଁ ମିନୁସ୍ମିତାଙ୍କ କାର୍ଡ଼ ଦେହରେ ତାଙ୍କ ମା ସେବତୀ ନାୟକ ଅଛନ୍ତି, ସୌଦାମିନୀର କାର୍ଡ଼ ନମ୍ବର ଅଲଗା। ଭୋଟର ଲିଷ୍ଟରେ ତାଙ୍କ ଘର ନମ୍ବର ହେଉଛି 174, କିନ୍ତୁ ତାଙ୍କ ପରିବାରରେ ତିନିଟାକୁ ଦିଆହେଉଥିଲା ବେଳେ ଏମିତି ଗୋଟେ ଗୋଟେ ପରିବାର ଅଛନ୍ତି ମୂଳରୁ କି ବାଦ ପଡ଼ିଛନ୍ତି। ଆମ ବୀରପଟା ଗ୍ରାମ ପଞ୍ଚାୟତରେ ସବୁଠାରୁ ଗରିବ ଲୋକ ଯେଉଁମାନେ, ଯାହାଙ୍କର ଘର ଦ୍ୱାର ନାହିଁ, ତାଙ୍କୁ ମଧ୍ୟ ବାଦ କରାହେଇଛି। ଏଥିପାଇଁ ଆମେ ବାରମ୍ବାର କଲେକ୍ଟରକୁ, ବ୍ଲକ ପ୍ରଶାସନ ଅନୁରୋଧ କରୁଅଛୁ କି ଏହା ଉପରେ ତଦନ୍ତ କରାଯାଉ, ଯୋଗ୍ୟ ହିତାଧିକାରୀ ଯେଉଁମାନେ ବାଦ ପଡ଼ିଛନ୍ତି ସେମାନଙ୍କୁ ପୁନର୍ବାର ଘର ଦେବା ପାଇଁ ବ୍ୟବସ୍ଥା କରାଯାଉ ଏବଂ ଯେଉଁମାନେ ଅଯୋଗ୍ୟ ବ୍ୟକ୍ତି ଆଗରୁ ପାଇଥିଲେ ସେମାନଙ୍କୁ ଘର ଦିଆହେଇଛି ବା ଗୋଟେ ପରିବାରରେ ତିନିଟା ଚାରିଟା ଲେଖା ଦିଆହେଇଛି, ସେମାନଙ୍କୁ କେମିତି ତାଙ୍କ ଉପରୁ ପଇସା ଆଦାୟ କରାଯାଉ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୋର।